ନବରଙ୍ଗପୁରରେ ବର୍ଷା କମିଯାଇଛି ସତ, ହେଲେ ବର୍ଷା ପରେ ଦୁଃଖ ଆଣିଦେଇଛି ବନ୍ୟା ସ୍ଥିତି। କୋଷାଗୁମୁଡ଼ା ବ୍ଲକର ନଦୀକୂଳିଆ ଗାଁ ଲୋକଙ୍କ ପାଇଁ ସତେ ଯେମିତି ଦୁଃଖ ମାଡ଼ି ଆସିଛି। 2 ଦିନର ଲଗାଣ ବର୍ଷା ଫଳରେ ନବରଙ୍ଗପୁର ଜିଲ୍ଲାରେ ଏବେ ଜଳର ତାଣ୍ଡବ। ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ଯୋଗୁଁ ଅନେକ ପଞ୍ଚାୟତ ଜଳମଗ୍ନ ହୋଇଛି। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଉକିଆପାଲି ପଞ୍ଚାୟତର ଅନେକ ଗାଁ ପାଣି ଘେରରେ ରହିଛି। ପ୍ରାୟ 5000ରୁ ଅଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ପାୱାରବୋଟ୍ ସହାୟତାରେ ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର କରି ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ନେଇଛି। ତେବେ ବିଞ୍ଜିଲି ପଞ୍ଚାୟତର 5 ଗାଁ ଏବେ ବି ପାଣି ଘେରରେ ରହିଛି। ଏହି ପଞ୍ଚାୟତର ଘାଟଚୁରା, କାଟାଗୁଡ଼ା, ନୂଆଗୁଡ଼ା, ଆଳୁପଦର, ଲାଞ୍ଜିଆଗୁଡ଼ା ଗାଁ ଲୋକ ପାଣି ଘେରରେ ରହିଥିବା ବେଳେ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନି। ଅଧିକ ବର୍ଷା ହେଲେ ଲୋକଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ତହସିଲଦାର। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଧାର କାମ ଚାଲିଛି। ଆଶ୍ରୟସ୍ଥଳୀରେ ଲୋକଙ୍କ ଖାଇବା ବ୍ୟବସ୍ଥା ପ୍ରଶାସନ କରିଥିବା କହିଛି।
ସକାଳୁ ବି ଯାଇଥିଲୁ, ରିଲିଫ ଦିଆହେଲା ଯଥେଷ୍ଟ ଭାବରେ, ପ୍ଲସ୍ ସେଠି ପାଖାପାଖି 250 ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଇଛି। ଘର ଗୁଡ଼ାକ ପ୍ରାୟତଃ ସେଫ୍ ଅଛି, ଲୋକ ବି ସେଫ୍ରେ ଅଛନ୍ତି। ଖାଲି ଯେଉଁଟା ଲୋଏଷ୍ଟ ଲେଭେଲରେ ଘର ଗୁଡ଼ା ଅଛି, ତାଙ୍କୁ ସିଫ୍ଟ କରାହେଇଯାଇଛି ପାଖ ସ୍କୁଲକୁ।
ଆଜି ସକାଳୁ ବିଡ଼ିଓ ଆଉ ତହସିଲଦାର ନିଜେ ଆସି, ତାଙ୍କ ସାଥିରେ ଆମେ ଆମର ସରପଞ୍ଚ ସମସ୍ତେ ଯାଇ ସେଠି ଚାଉଳ, ରନ୍ଧା ଖାଦ୍ୟ ଏବଂ ଚୁଡ଼ା ଗୁଡ଼ ଦିଆହେଲା ଏବଂ ମେଡ଼ିସିନ ମଧ୍ୟ ସେଠି ଦିଆହେଇଯାଇଛି। ଆଉ ଲୋକ ବର୍ତ୍ତମାନ ଭଲରେ ଅଛନ୍ତି।
ତିନିଟା ପଞ୍ଚାୟତର ନଅଟା ଗାଁ ଆଫେକ୍ଟେଡ଼ ହେଇଥିଲା। ସେ ମଧ୍ୟରୁ ସବୁ ଗାଁକୁ ବର୍ତ୍ତମାନ ପାଣି ବାହାରକୁ ପଳେଇ ଆସିଛି। କେବଳ ଗୋଟେ ଗାଁ ହିଁ ପାଣି ଘର ଭିତରେ ଅଛି, ଯେଉଁଟାକି ଆମର ଘାଟବାସୁଲି। ଆଉ ସେ ଗାଁକୁ ଆମେ ଆଜି ଯାଇଥିଲୁ। ଅଲଗା ଗାଁକୁ ସବୁ ଦିଆହେଇଛି ଡ୍ରାଏ ଫ୍ରୁଟ୍, ଆଉ ସେ ଗାଁରେ ଆମେ ଚୁଡ଼ା, ଗୁଡ଼ ଏଗୁଡ଼ା ସବୁ ଜିନିଷ ନେଇକି ଆଭେଲେବୁଲ୍ କରାଇଲୁ। ଆଉ ସେଠି ଫ୍ରି କିଚେନ୍ ମଧ୍ୟ ହେଇଥିଲା।